ମହାକୁମ୍ଭ ମେଳାରେ ଆଇଆଇଟି ବାବା। କିଏ ଏହି ଆଇଆଇଟି ବାବା? ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆଇଆଇଟି ବାବା। ଆରମ୍ଭ ହୋଇଛି ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ସାଧୁ ସନ୍ଥ ଓ କୋଟି କୋଟି ଶ୍ରଦ୍ଧାଳୁ। ନାଗା ସାଧୁ, ଅଘୋରୀ, ମହିଳା ସାଧ୍ୱୀ ଏବଂ ସମ୍ମାନିତ ଧାର୍ମିକ ନେତୃତ୍ୱଙ୍କ ଭଳି ଅନେକ ବାବାଙ୍କ ସମାଗମ ହୋଇଛି। ଚଳିତ ବର୍ଷ ମହାକୁମ୍ଭକୁ ଏମିତି ଅନେକ ବିଚିତ୍ର ବାବାଙ୍କ ଆଗମନ ହୋଇଛି। ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆଇଆଇଟି ବାବା, ଯାହାଙ୍କୁ ଲୋକେ ଇଞ୍ଜିନିୟର ବାବା ବୋଲି ମଧ୍ୟ କହନ୍ତି। ଚର୍ଚ୍ଚା ହେଉଛି ସେ ଆଇଆଇଟି ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି ଏବଂ ବିଜ୍ଞାନର ରାସ୍ତା ଛାଡ଼ି ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି। କାହିଁକି ଅଭୟରୁ ଆଇଆଇଟି ବାବା ସାଜିଲେ ଏହି ଯୁବକ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହି ଇଞ୍ଜିନିୟର ବାବାଙ୍କ ପ୍ରକୃତ ନାଁ ଅଭୟ ସିଂ, ଘର ହରିୟାଣାରେ। ଏକ ଗଣମାଧ୍ୟମକୁ ବାବା କହିଥିଲେ, ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ସରିବା ପରେ ଲକ୍ଷାଧିକ ଟଙ୍କାର ପ୍ୟାକେଜରେ ଚାକିରି ପାଇଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ମନ ଆଧ୍ୟାତ୍ମିକ ଦିଗ ଆଡ଼କୁ ଢଳିଥିଲା। ଏହି ଆଧ୍ୟାତ୍ମିକ ମାର୍ଗ ତାଙ୍କୁ ଶାନ୍ତି ଦେଉଥିବା କୁହନ୍ତି ଏହି ବାବା। କପାଳରେ ବିଭୂତି, ଗଳାରେ ରୁଦ୍ରାକ୍ଷ ପକାଇ ବାବା ହସି ହସି ଯେତେବେଳେ ଅନର୍ଗଳ ଇଂରାଜୀରେ କଥା ହୁଅନ୍ତି, ଲୋକେ ତାଙ୍କ ଜ୍ଞାନର ଭଣ୍ଡାର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ଜାତୀୟ ଗଣମାଧ୍ୟମ ଓ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛନ୍ତି ଏହି ଆଇଆଇଟି ବାବା।